ପାଟି ସେ କଥା ରେକର୍ଡ଼ିଂ।
ମୋ ଅପା ଗୋଡ଼ ମାରି ସାରିଲାଣି।
ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଆପଣଙ୍କ ଆଶୀର୍ବାଦରୁ ଆମେ ବି ଭଲରେ ଅଛୁ। ତେଣୁ ଆଜି ମୋ ପୁତୁରାର ସାଇକେଲ ବହୁତ ଦିନରୁ ପୁରୁଣା ହେଇଗଲାଣି। ତେଣୁ ଆଜି ଗୋଟେ ତା ପାଇଁ ନୂଆ ସାଇକେଲ ଆଣିବାକୁ ଚାହୁଁଛୁ। ସେଇଟା ତା ପାଇଁ ସରପ୍ରାଇଜ୍ ଅଛି ଏବଂ ସେଠୁ କିଣିକି ଆସିଲା ପରେ ତା ରିଆକ୍ସନ୍ଟା ଦେଖିବେ, ବହୁତ ଖୁସି ହେଇଯିବ ସେ। ତେଣୁ ଆମେ ଏବେ ବାହାରିଲୁ ତା ପାଇଁ ସାଇକେଲ କିଣିବା ପାଇଁ। ଆମ ସହିତ ଯୋଡ଼େଇ ଥାଆନ୍ତୁ ଆଉ ଦେଖୁଥାନ୍ତୁ ଆମେ କେମିତି ଯାଉଛୁ ଏବଂ ସାଇକେଲ କେମିତି କିଣିକି ଆଣୁଛୁ ଏବଂ ତା ରିଆକ୍ସନ୍ ଦେଖିବେ ଯେ କେତେ ଖୁସି ହେଇଯିବ। ସୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ବାଟରେ ଅଛୁ ସାଇକେଲ ଆଣିବାକୁ। ସପ୍ ପହଞ୍ଚିଲା ପରେ ସେଟାର ଅପଡ଼େଟ୍ ଦେବୁ, ସାଇକେଲ କେତେ ରେଟ୍ ଆସିବ, କ'ଣ ନାହିଁ। ଚାଲ। ଚାଲୁନ।
ଅଛି ଆଉ ଇଏ
ଫ୍ରେଣ୍ଡସ୍, ଏବେ ସାଇକେଲ କିଣି ସାରିଲୁଣି। ସାଇକେଲ ଦାମ 4600 ନେଲା। ସାଇକେଲଟା ଏବେ ଫିଟିଂ ସରିଲାଣି। ଏବେ ରବରଟା ଫାଟିବ। ଆମେ ଏବେ ସାଇକେଲ କିଣି ଆଣିଛୁ। ସାଇକେଲ ପଡ଼ିଲା 4600 ଟଙ୍କା ଏବଂ ତାପରେ ଗୋଟେ ପମ୍ପ ବି ଆଣିଛୁ, ସେଇଟା ଏକ୍ସଟ୍ରା ଚାର୍ଜେସ୍ ପଡ଼ିଲା। ଦେଖନ୍ତୁ ପମ୍ପ ଏଇଟା। ଆମେ ଏବେ ଘରକୁ ଯାଉଛୁ, ଅଧ ବାଟରେ ଅଛୁ। ଦେଖନ୍ତୁ, ଘରକୁ ଗଲା ପରେ ବୁବୁର ରିଆକ୍ସନ୍ ଦେଖିବୁ କେମିତି ସେ ଖୁସି ହେଉଛି ସାଇକେଲଟିକୁ ଦେଖିକିରି, କେତେ ଏକ୍ସାଇଟେଡ଼ ଅଛି। ତ ଆମ ସହିତ ଭିଡ଼ିଓଟିକୁ ଏମିତି ଦେଖିଥାନ୍ତୁ ଏବଂ ତା ରିଆକ୍ସନ୍କୁ ଆମେ କ୍ୟାଚ୍ କରିବା, କେମିତି ଖୁସି ହେଉଛି ସେ ଦେଖିକିରି ଏ ସାଇକେଲଟିକୁ। ପାଟି ସେ କଥା ରେକର୍ଡ଼ିଂ।
ମୋ ଅପା ଗୋଡ଼ ମାରି ସାରିଲାଣି।
ଖୋଲ, ଆଖି ଖୋଲ। ଚଲଉନୁ।
ବ୍ରେକ୍ ଧୀରେ ଧୀରେ ମାରିବୁ।
ଏଇ ସାଇକେଲ ବାଗେଇକି ଚଲା।
ଧୀରେ, ଏତେ ଜୋର ଚଲେଇବୁ, ଧୀରେ ଧୀରେ ଚଲେଇବୁ, ଧୀରେ ଧୀରେ ବ୍ରେକ୍ ମାରିବୁ।
15 ଦିନ ଖଣ୍ଡେ ଯାଉ, ଦେଖିବ ପଞ୍ଚର ହେଇଛି, ଶୁଣିବ ସବୁ ଶୁଣିବ। ଶୁଣିବ କେତେ କଣ ହେଇଥିବ ସାଇକଲ ଶୁଣିବ।
ସାଇକଲ ଧୀରେ ଧୀରେ ଚଲାନ୍ତି। ଇଏ ଯୋଉ ଚଲଉଛୁ ଏମିତି କଣ ସବୁ ଚଲେଇଲେ ସାଇକେଲ ରହିବ?
ବ୍ୟସ୍ତ ହନି, 15 ଦିନ ଖଣ୍ଡେ।
ସାଇକେଲ ତ ସିଏ
ସାଇକେଲରେ ବଇଛୁ ଆଁ?
15 ଦିନ ଖଣ୍ଡେ ଯାଉ।
ତା ମୁଣ୍ଡ କାଟିକି ଯଦି ଆଉ ଗୋଟେ ମୁଣ୍ଡ ଲଗେଇ
ଆମେ ଆଇଲା ବେଳକୁ ସାଇକେଲ ଟିକେ ଦାଗ ହେଇନଥିବ, କୋଉଠି ସ୍ପୋକ୍ ନଥିବ।